ସୁନ୍ଦରଗଡ଼ ଜିଲ୍ଲାରୁ କମୁନାହିଁ ଦାଦନ ସମସ୍ୟା। ସ୍ଥାନୀୟ ଯୁବକ ଯୁବତୀଙ୍କୁ ରୋଜଗାର ମିଳୁନଥିବାରୁ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଅନେକ ସମୟରେ ସେଠାରେ ମୃତ୍ୟୁବରଣ କରୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଡ଼ଗାଁ ବ୍ଲକ ଜରଙ୍ଗଲୋଇ ଗାଁରେ। ସେଭଳି ଏକ ଘଟଣା ଘଟିଛି ବଡ଼ଗାଁ ବ୍ଲକର ଏକମା ଗାଁରେ। ଗାଁର ଜଣେ ମହିଳା କାମ କରିବାକୁ ଯାଇ ଅଗଷ୍ଟ ମାସରୁ ନିଖୋଜ ରହିଛନ୍ତି। ଏପଟେ ମାର ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ୱାମୀ ଏବଂ ପୁଅ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଏକମା ଗାଁରେ ଘଟିଯାଇଛି ଏକ ଦୁଃଖଦ ଖବର। ଗାଁର ଜଣେ ମହିଳା ଶ୍ରମିକ କାମ କରିବା ପାଇଁ ବାହାରକୁ ଯାଇଥିଲେ ଗତ ଅଗଷ୍ଟ ମାସରେ। ବର୍ତ୍ତମାନ ତାଙ୍କର କୌଣସି ଖୋଜ ଖବର ନାହିଁ। ଘରେ ସ୍ୱାମୀ ଓ ପିଲା ଚାହିଁ ବସିଛନ୍ତି ଫେରିବା ବାଟକୁ। ଆଉ ସେପଟେ 4 ମାସ ତଳେ ନିଜ ପରିବାରର ଖୁସି ପାଇଁ ଜରଙ୍ଗଲୋଇ ଗାଁର ଉପେନ୍ଦ୍ର ଭୋଇ ଯାଇଥିଲେ ଗୋଆ। ଆଉ ଫେରିଛି ଉପେନ୍ଦ୍ରଙ୍କ ମୃତଦେହ। ଉପେନ୍ଦ୍ରଙ୍କ ମୃତଦେହ ଘରକୁ ଫେରିବା ପରେ ଇଏ ହେଉଛି କାନ୍ଦ ବୋବାଳିର ଦୃଶ୍ୟ। କ୍ଷତିପୂରଣ ପାଇଁ ଗୁହାରି କରିଛନ୍ତି ମୃତ ଉପେନ୍ଦ୍ରଙ୍କ ବଡ଼ ଭାଇ।
ଗଲା ବର୍ଷ ଯାଇଥିଲା, ଏଇଟା 4 ମାସ ହେଇଥିଲା ଯାଇଥିଲା। ଦେହ ଟିକେ ଭଲ ଅସୁସ୍ଥ ରହିଥିଲା, ଜ୍ୱର ଥଣ୍ଡା ହଉଥିଲା ଆଉ ଡେଥ୍ ହେଇଗଲା। ନାଇଁ ମିଲବାର୍ କ୍ଷତିପୂରଣ ଦାବି ବହୁତ ଯାଇଛନ୍, ଏନ୍ତା ଇଏ ହଉଛନ୍ ସେନେ।
ସେ ବାବୁ ଏକଲା ହେଇଯାଉଥିଲା ବୋଲେ ତାକେ ମୁଇଁ ସାଙ୍ଗ ଦେଲି, ଆଉ ଚାଲ କିଛି ନି ହୁଏ। ତାରପରେ ଆମେ ଭବାନୀ ବହି ସାଙ୍ଗେ ଆଜ୍ଞା ସଙ୍ଗେ ଉପବାଚସ୍ପତି ଯିଏ ଅଛନ୍ ତାଙ୍କେ ଆମେ କଣ୍ଟାକ୍ଟ କଲୁ, ମାନେ ସେମାନେ ବି ଆମକେ ହେଲ୍ପ କଲେ ଆଉ କହିଲେ ଯେ ତମେମାନେ ଯାଅ, ତମର ଯିବାର ଆବାରେ କିଛି ଅସୁବିଧା ନାହିଁ, ଯେନ୍ଟା ବି ହେବା ମୁଇଁ ସବୁ ବୁଝାବୁଝି କରିଦେବି କହିଲେ। ତାଙ୍କର ତତ୍ତ୍ୱାବଧାନରେ ଆମେ ଯାଇଥିଲୁ ଆଉ ସେଠାନେ ତାଙ୍କର ଡେଥ୍ ବଡିର ମାନେ ପୋଷ୍ଟମର୍ଟମ କରିକିରି ଆମେ ଏଇଟା ଘରକେ ଏଇଟା ଆଣିଛୁ।
ଝାଟି ମାଟିର ଛୋଟିଆ ଘର, ଘର କାନ୍ଥ କାଳେ ଭାଙ୍ଗି ପଡ଼ିବ ସେଥିପାଇଁ ଲଗାଯାଇଛି ତାରପିଲିନ୍। ଆଉ ଗୋଟିଏ ଛୋଟିଆ ଘର ଭିତରେ ରହୁଛନ୍ତି କାମେଶ୍ୱର ଓ ଦୁଇ ପୁଅ। ଗତ ଅଗଷ୍ଟ ମାସରେ କାମ ଖୋଜିବା ପାଇଁ ଏକମା ଗାଁର ଶରଧା ଘରୁ ବାହାରିଥିଲେ। ସେଠାରୁ ଯାଇଥିଲେ ବିହାର। ସେ ବର୍ତ୍ତମାନ କେଉଁଠି ଅଛନ୍ତି ତାର କୌଣସି ସଠିକ୍ ଖବର ନାହିଁ। ସ୍ୱାମୀ କାମେଶ୍ୱରଙ୍କ ପାଖକୁ କିଛିଦିନ ପୂର୍ବରୁ ଏକ ନମ୍ବରରେ ଫୋନ୍ ଆସିଥିଲା। ବିହାରରୁ 40 କିଲୋମିଟର ଦୂରରେ ଏକ କମ୍ପାନୀରେ କାମ କରୁଛି, ମାତ୍ର ଏଠାରୁ ଯାଇପାରୁନି। ବାସ୍ ଫୋନ୍ କଟିଗଲା, ଏବେ ଆଉ ଯୋଗାଯୋଗ ନାହିଁ। ସ୍ୱାମୀ ଏଥିନେଇ ବଡ଼ଗାଁ ଥାନାରେ ଜଣାଇଛନ୍ତି, ମାତ୍ର ଏଯାଏଁ ପୋଲିସ ଠାବ କରିପାରିଲା ନାହିଁ। ଗୁମୁରି ଗୁମୁରି କାନ୍ଦି କାନ୍ଦି ସ୍ତ୍ରୀର ଫେରିବା ବାଟକୁ ଚାହିଁ ବସିଛନ୍ତି କାମେଶ୍ୱର। ସେପଟେ ସରପଞ୍ଚ କହିଛନ୍ତି, ମହିଳାଙ୍କୁ ଖୋଜିବାକୁ ଆମେ ଚେଷ୍ଟା କରିବୁ। ଏପଟେ ନିଖୋଜ ମହିଳାଙ୍କ ସ୍ୱାମୀ ସ୍ତ୍ରୀକୁ ଫେରାଇ ଆଣିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋର୍ ପତ୍ନୀ ଆଜ୍ଞା ଅଗଷ୍ଟ 20 ତାରିଖ ନୁ ଗାୟବ ହେଇଯାଇଛେ। ତାକେ ମୁଇଁ ଖୋଜି ଖୋଜିକରି ନି ପାଇଲି। ସବୁ ଗୋଟା ଦୁନିଆ ଖୋଜିକରି ସରାଲି, ନି ପାଇଲି। ତାପରେ ଥାନାକେ ଗଲି, ଥାନାରେ ରିପୋର୍ଟ ବି ଦେଲି ଆଜ୍ଞା, ରିପୋର୍ଟ ଦେଲି, ତାର ପଛେ ବି କିଛି ନି କରଲେ। ଆଉ ମୁଇଁ କେନ୍ତା ଚଲବି, କେନ୍ତା କରବି, କିଛି କାମ କରିବି ହେବାର ନି।
ଅଗଷ୍ଟ 20 ନୁ ସେ ପାଇସନୁ ପଲେଇଗଲା, ଆଉ ମୋକେ ସେ କିଛି କହିଲାନି। ମୋକେ କାହାକେ ନି କହି, ମାକେ କହି ନା କି କାହାକେ କହିନି, ମୁଁ ପଲେଇଗଲା। ଖୋଜି ଖୋଜି ଆଜ୍ଞା ଦେଖିଲୁ, ନି ପାଇଲୁ ଗୋଟେ ଥାନାକୁ ରିପୋର୍ଟ ଦେଲୁ। ଥାନା ବାଲା ବି କହିଲା କିଛି ଆଉ ପ୍ରସ୍ଥାନ ନି କଲା ବୋଲେ ଫେର ନମ୍ବରଟେ ପାଇକି ଗନୁ ଆଉ ସେନେ ଦିଆ ହେଇଛି। ଆମେ ସରକାରକେ ମୁଇଁ ଗୁହାରି କରୁଛେଁ, ଯେନେ ଥିଲେ ବି ଆଜ୍ଞା ମୋର୍ ଝିଅକେ ଖୋଜି ଆଣିକିରି ମତେ ଦଉଁ ଆଜ୍ଞା।
ସେପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଘଟଣା ଆମ ନଜରକୁ ଆସିଛି। ମୃତକଙ୍କ ପରିବାର କିଭଳି କ୍ଷତିପୂରଣ ପାଇବେ ସେ ନେଇ ଆମେ ସଜାଗ ଅଛୁ। ନିଖୋଜ ମହିଳାଙ୍କୁ ଫେରାଇ ଆଣିବାକୁ ବିଭାଗ ଉଦ୍ୟମ ଜାରି ରଖିଛି।
ଅନ୍ତିମ କ୍ରିୟା ଗୋଟେ ସରିବା 2-3 ଦିନ ଭିତରେ ଆମେ ତାଙ୍କୁ ତାଙ୍କର ସବୁ ଯାହା ଅଛି ପ୍ରାପ୍ୟ ପ୍ରଦାନ କରିଦେବୁ, ଯୋଉଟା ଖର୍ଚ୍ଚ ହେଇଛି ସବୁ ଆଣିବା ପାଇଁ। ଆଉ ଏଇଟା ତାପରେ ଆମେ ତାଙ୍କର କର୍ମଚାରୀ କ୍ଷତିପୂରଣ ନିୟମ ଅଧୀନରେ ତାଙ୍କ ବିରୁଦ୍ଧରେ ଯେ ମାଲିକ ଅଛନ୍ତି ତାଙ୍କଠୁ କ୍ଷତିପୂରଣ ପାଇକି ଆମେ ମକଦ୍ଦମା ଦାୟର କରାଇ ପାରିବା। ନିଖୋଜ ଅଛନ୍ତି ଯୋଉ ମହିଳା ଜଣକ, ସେ ସଂକ୍ରାନ୍ତରେ ଆଜି ଆମେ ତାଙ୍କର ତଦନ୍ତ କରଉଛୁ। ଆମେ ଆମର ତଦନ୍ତ କଲା ପରେ ଯାହା ଆମର ଫାଇଣ୍ଡିଙ୍ଗସ ଆସିବ ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇବା ଆଉ ଆମେ ସେଇଟାକୁ ଆଗାମୀ ପଦକ୍ଷେପ ନେବା।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।